ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ପଣସ ଚିପ୍ସ୍। ଦେଖନ୍ତୁ, ଏଇଠି ମୁଁ ପଣସକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ଧୋଇକି ନେଇଯାଇଥିଲି। ଏଥିରେ ଆରାରୁଟ୍, ବେସନ, ଚାଉଳ ଚୁନା, ଅଦା ରସୁଣର ପେଷ୍ଟ ଏଡ଼୍ କରିନେବା। ଏବେ ଚାଲନ୍ତୁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ହାଲକା ପାଣି ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମର ଗୋଳା ସରିଲାଣି। ଏବେ ଚାଲନ୍ତୁ କିଛି ସମୟ ଆମେ କଭର୍ କରି ଆକୁ ଛାଡ଼ିଦେବା। ଏବେ ଚାଲନ୍ତୁ କଭର୍ ବାହାର କରିବା। ପୁଣି ଗୋଳେଇକି ତେଲରେ ଚାଲନ୍ତୁ ଏବେ ଫ୍ରାଏ କରିନେବା। ଆମ ତେଲ ଗରମ ହେଇ ଆସିଲାଣି। ଆରପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ଆମର ପଣସ ଛଣା ହୋଇଗଲାଣି। ଏବେ ଚାଲନ୍ତୁ ଏକୁ ପ୍ଲେଟ୍କୁ ବାହାର କରିନେବା। ବାକି ପଣସକୁ ମଧ୍ୟ ଛାଣି ନେବା। ଏବେ ଚାଲନ୍ତୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଆମ ପଣସ ଛଣା ସରିଲା। ଏବେ ଚାଲନ୍ତୁ ସେହି ପ୍ଲେଟ୍କୁ ପଣସକୁ ବାହାର କରିନେବା। ଆପଣମାନେ ଏଇଭଳି ଭାବରେ କୁରକୁରା ପଣସ ଚିପ୍ସ୍ ପ୍ରସ୍ତୁତ କରନ୍ତୁ। ଆକୁ ପଖାଳ ସହିତ ଖାଇବେ, ବହୁତ ବଢ଼ିଆ ଲାଗେ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।